ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏବଂ ସଂଲଗ୍ନ ଭାରତ ମହାସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ 11 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁଇବ। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ। 10ରୁ 12 ତାରିଖ ଯାଏ ତାମିଲନାଡୁ, ପୁଡୁଚେରୀ ଏବଂ କଡାଇକାଲରେ ବର୍ଷା ହେବ। ସେଭଳି ରାୟଲସୀମା ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ 11 ଓ 12 ତାରିଖରେ ବର୍ଷାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ ସୂଚନା ଦେଇଛନ୍ତି, ବଙ୍ଗୋପସାଗରରେ ତିନିଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଅର୍ଥାତ୍ ଯେଉଁ ଭର୍ଟେକ୍ସ କଥା କୁହାଯାଉଛି, ଭର୍ଟିସେସ୍, ତିନିଟି ଭର୍ଟିସେସ୍ ସୃଷ୍ଟି ହୋଇପାରେ, ଯେଉଁଭଳି ଭାବରେ ଚିତ୍ରରେ ଆପଣ ଦେଖୁଛନ୍ତି। ଏବଂ ସ୍ୱାଭାବିକ ଭାବରେ ତାରି ଉପରେ ଟିକେ ନଜର ପକାଇବା। ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଯେଉଁ ତିନିଟି ଭର୍ଟିସେସ୍ ଆପଣ ଦେଖନ୍ତୁ, ମନେ ଥିବ ଯେଉଁଭଳି ଭାବରେ ଇଏ ହେଉଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ଚିତ୍ର। ଏବଂ ଏଇ ଯେଉଁ ତିନିଟି ଭର୍ଟିସେସ୍ କଥା କୁହାଯାଉଛି, ଆମେ ଯେଉଁ ପ୍ରକାର ସିତରାଙ୍ଗ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସହିତ ମିଶ୍ରଣ କରି ଯେଉଁ ଯାହା ମାନେ ତାର କାୟା ବିସ୍ତାର କରିଥିଲା ତାକୁ ଦେଖିଛେ। ତେଣୁ ଏ ଯେଉଁ ତିନିଟି ଭର୍ଟିସେସ୍ କଥା କୁହାଯାଉଛି, ଏ ଭର୍ଟିସେକ୍ସ ବା ଯେଉଁ ଘୂର୍ଣ୍ଣିବଳୟ କିଭଳି ଭାବରେ କେତେ ଦୂର ପ୍ରଭାବଶାଳୀ ହୋଇଛି, ନିଶ୍ଚୟ ତାରି ଉପରେ ନଜର ରହିବ। ଏଇ ଯେଉଁ ତିନିଟି ଘୂର୍ଣ୍ଣିବଳୟ କ୍ଷେତ୍ର କଥା କୁହାଯାଉଛି ବା ଭର୍ଟିସେସ୍ କଥା କୁହାଯାଉଛି, ଯାହାକି ଡକ୍ଟର ଉମାଶଙ୍କର ଦାସ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ, ଟ୍ୱିଟର ଜରିଆରେ ତାଙ୍କର ଆକଳନ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ସେଠି ଯଦି ଦେଖିବା, ବିଶେଷ କରି ଆମେରିକା ବାରମ୍ବାର ଫ୍ଲୋରିଡାକୁ ଯେଉଁଭଳି ଭାବରେ ପ୍ରଭାବିତ କରୁଛି ସାମୁଦ୍ରିକ ଝଡ଼ ନିକୋଲର ଭୟ ବର୍ତ୍ତମାନ ଫ୍ଲୋରିଡା ଆଡ଼କୁ ରହିଛି। ଧୀରେ ଧୀରେ ଏହା ଅଧିକ ଶକ୍ତିଶାଳୀ ହେଉଛି, ସମୁଦ୍ର ଭିତରେ ବଳ ଗୋଟେଇ ଆଗକୁ ବଢ଼ୁଛି। ଆଜି କିମ୍ବା ଆସନ୍ତାକାଲି ସକାଳେ ନିକୋଲ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳକୁ ଏହା ହରିକେନ୍ କ୍ୟାଟେଗୋରୀ 1ରେ ପରିଣତ ହୋଇଥିବ। ଉତ୍ତର ପୂର୍ବ, ପୂର୍ବ କେନ୍ଦ୍ରୀୟ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନିକୋଲ। ଫ୍ଲୋରିଡା ଏବଂ ଜର୍ଜିଆ ଉପକୂଳ ଅଞ୍ଚଳକୁ ତେଣୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ଆବାକ୍ସ, ବେରି ଉପଦ୍ୱୀପ, ବିମିନି, ଗ୍ରାଣ୍ଡ ବାହାମା ଦ୍ୱୀପକୁ ମଧ୍ୟ ହରିକେନ୍ର ସତର୍କତା ଜାରି କରାଯାଇଛି। ନିକୋଲ ପ୍ରଭାବରେ ସମୁଦ୍ରରେ ପ୍ରଳୟଙ୍କରୀ ଜୁଆର ଉଠିବା ଆଶଙ୍କା କରାଯାଉଛି। ଉତ୍ତର ପଶ୍ଚିମ ବାହାମା ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବାର ବି ସମ୍ଭାବନା ରହିଛି। ଏଥିସହ ହରିକେନ୍ ନିକୋଲ ପ୍ରଭାବରେ ଆଜି ଓ ଆସନ୍ତାକାଲି ଫ୍ଲୋରିଡା ଉପଦ୍ୱୀପରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅକ୍ଟୋବର ମାସରେ ଫ୍ଲୋରିଡାରେ ତାଣ୍ଡବ ରଚିଥିଲା ହରିକେନ୍ ଇଆନ୍। ଘଣ୍ଟା ପ୍ରତି 280 କିଲୋମିଟର ବେଗରେ ପବନ ବହି ଫ୍ଲୋରିଡା ପଶ୍ଚିମ ଉପକୂଳରେ ତାଣ୍ଡବ ରଚିଥିଲା। 100ରୁ ଅଧିକ ଲୋକଙ୍କର ଏହି ଇଆନ୍ ସାମୁଦ୍ରିକ ଝଡ଼ ଜୀବନ ନେଇଥିଲା। ସମୁଦ୍ରରେ 12 ଫୁଟ ଉଚ୍ଚର ଜୁଆର ଉଠିଥିଲା। ଆମେରିକା ଇତିହାସରେ ଅନ୍ୟତମ ଅତି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ କ୍ୟୁବା ଏବଂ ଫ୍ଲୋରିଡାକୁ ଛାରଖାର କରିଦେଇଥିଲା। ଲ୍ୟାଣ୍ଡଫଲ୍ ବେଳେ ଦୁଇ ମହଲା ଘର ପର୍ଯ୍ୟନ୍ତ ପାଣି ମାଡ଼ି ଆସିଥିଲା ବୋଲି ସୂଚନା ରହିଥିଲା। ବହୁ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବନ୍ୟା ଆସିଥିଲା। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ନିକୋଲ କଥା କୁହାଯାଉଛି, ତାର ପ୍ରଭାବ କିଭଳି ଭାବରେ ହୋଇପାରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାବାସୀ ହିସାବରେ ଆମେ ଯେଉଁଭଳି ଭାବରେ ଯେଉଁ ତିନିଟି ଘୂର୍ଣ୍ଣିବଳୟ, ଯେଉଁ ଭର୍ଟେକ୍ସ କଥା କୁହାଯାଉଛି, ଯେଉଁ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ତାର ପ୍ରଭାବ କିଭଳି ଭାବରେ ହୋଇପାରେ? କାରଣ ପାଣିପାଗ ଯେଉଁ ବିଜ୍ଞାନ ଏଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ସେପଟେ କୋରିଆ ଉପଦ୍ୱୀପ ଦ୍ୱୀପ ନିକଟରେ ମଧ୍ୟ ଯେଉଁ ପ୍ରକାରର ଗୋଟେ ଥଣ୍ଡା ବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ମଧ୍ୟ ଉତ୍ପନ୍ନ ହୋଇଛି। ତେଣୁ ଅନେକ ପ୍ରକାର ମାନେ ଯେଉଁ ପ୍ରକାର ଆକଳନ କରାଯାଉଛି, ତାକୁ ଆଧାର କରି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ଯେଉଁଭଳି ଭାବରେ ଇଆନ୍ର ପ୍ରଭାବ ଆମେ ଦେଖିଛେ, କେତେ ପ୍ରଳୟଙ୍କରୀ ମାନେ ହରିକେନ୍ ଏହା ଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନିକୋଲ କଥା କୁହାଯାଉଛି, ସେଠି ତାକୁ କେତେ ଦୂର ପ୍ରେଡିକ୍ଟ କରାଯାଇପାରେ? ଅର୍ଥାତ୍ ଇଆନ୍ର ପ୍ରଭାବକୁ ପ୍ରେଡିକ୍ଟ କରିବା ବେଳକୁ ଏହା ଅତି ଭୟଙ୍କର ରୂପ ଧାରଣ କରିସାରିଥିଲା। ଆଉ ସେଠି ମାନେ ବର୍ତ୍ତମାନ ନିକୋଲ କଥା କୁହାଯାଉଛି, ତାହା କେତେ ପ୍ରଭାବଶାଳୀ ହୋଇପାରେ? ଆଉ ତା ପରବର୍ତ୍ତୀ ସମୟରେ ମୁଁ ବିଶେଷ କରି ଯେଉଁ ବଙ୍ଗୋପସାଗର କଥା ଆସୁଛି, ସେ ସମ୍ପର୍କରେ ଆଲୋଚନା କରିବି। ପ୍ରଥମେ ଆପଣଙ୍କ ଠାରୁ ନିକୋଲ ସମ୍ପର୍କରେ ଜାଣିବାକୁ ଚାହିଁବି।
ନମସ୍କାର। ଆପଣ ଠିକ କଥା କହିଲେ। ବର୍ତ୍ତମାନ ଗୋଟେ ହରିକେନ୍ ନିକୋଲ ବୋଧେ ହବ। ସିଏ ବର୍ତ୍ତମାନ ଟ୍ରପିକାଲ ଷ୍ଟର୍ମ ରୂପରେ ଅଛି। ନେକ୍ସଟ 24 ଘଣ୍ଟା ଭିତରେ ସେ କାଟାଗୋରୀ 1 ହେଇଯିବ। 90ରୁ 120 କିଲୋମିଟର ୱିଣ୍ଡ ପ୍ୟାକ୍ ହେଇପାରେ। ଆଉ ସେ ଲ୍ୟାଣ୍ଡଫଲ୍ ଆମର ଲାଗୁଛି ମେଲବୋର୍ନ ଆଉ ଯୋଉ ୱେଷ୍ଟ ପାମ୍ ବିଚ୍, ତା ଭିତରେ ଗୋଟେ ଜାଗା ଅଛି ଫୋର୍ଟ ପିୟର୍ସ, ସେଇ ଜାଗାରେ ମତେ ଲାଗୁଛି ସେ ଲ୍ୟାଣ୍ଡଫଲ୍ ହବ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ସିଏ ପୁଣି ଏକ୍ଜିଟ୍ କରୁଛି ଗଲ୍ଫ ଅଫ ମେକ୍ସିକୋକୁ, ପୁଣି ଫ୍ଲୋରିଡାର ଯୋଉ ନର୍ଥ ଏଣ୍ଟ୍ରି କରିକି ଜିଆଡେ ଯାଉଛି। ତେଣୁ ଗୋଟେ ଜିନିଷ କିନ୍ତୁ ହେଇଛି, ୟାନ ଆଉ ଆର କ୍ୟାରେକ୍ଟରିଷ୍ଟିକ ଦେଖିଲେ, ୟାନ ଆସିଥିଲା ଆମର କ୍ୟୁବା ତଳ ଅଞ୍ଚଳରୁ ଆସିଥିଲା, କ୍ୟାରିବିଆନ ସିରୁ। କିନ୍ତୁ ଆର ପାଖରେ ଏତେ ଆଉ ଡିଷ୍ଟାନ୍ସ ନାହିଁ। ଇଏ ନେକ୍ସଟ 24ରୁ 36 ଘଣ୍ଟା ଭିତରେ ସେ ଲ୍ୟାଣ୍ଡଫଲ କରିଯିବ। ତେଣୁ ଅପର ଲିମିଟ ଆମେ ନେଇକି ଯିବା, ଗୋଟେ ହରିକେନ କ୍ୟାଟେଗୋରୀ 1 ଷ୍ଟ୍ରେନ୍ଥର ଇମ୍ପାକ୍ଟ ଦେବ। କିନ୍ତୁ ଆପଣ ଠିକ କଥା କହିଲେ, ପ୍ରବଳ ମାତ୍ରାରେ ବର୍ଷା ଦବ, ୱିଣ୍ଡ ବି ଦବ। ୱିଣ୍ଡକୁ ଆମେ ଅଣ୍ଡର ଏଷ୍ଟିମେଟ କରିବାନି। ୱିଣ୍ଡ 80ରୁ ନେଇକି 100 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ରହିବ। ଆଉ ସେ ସମ୍ପୂର୍ଣ୍ଣ ଫ୍ଲୋରିଡା, ସାଉଥ ଫ୍ଲୋରିଡା କୁହନ୍ତୁ, ସେଣ୍ଟ୍ରାଲ ଫ୍ଲୋରିଡା କୁହନ୍ତୁ, ନର୍ଥ ଫ୍ଲୋରିଡା କୁହନ୍ତୁ, ଆଟଲାଣ୍ଟା, ଜର୍ଜିଆ ପର୍ଯ୍ୟନ୍ତ ଇମ୍ପାକ୍ଟ ଦବ ନେକ୍ସଟ 4 ଦିନ ପର୍ଯ୍ୟନ୍ତ। ତେଣୁ ଇଏ ଗୋଟେ ନଭେମ୍ବରର ଗୋଟେ ରେୟାରେଷ୍ଟ ସାଇକ୍ଲୋନ ଫ୍ଲୋରିଡାକୁ ଇମ୍ପାକ୍ଟ କରୁଛି। That is a matter of concern. ଆକୁ ଆହୁରି ଜଗିବାକୁ ପଡିବ। କିନ୍ତୁ ମତେ ଲାଗୁଛି ଯେହେତୁ ସିଷ୍ଟମଟା ଜଷ୍ଟ ଅର୍ଗାନାଇଜ ହେଇକି ଲ୍ୟାଣ୍ଡଫଲ କରିଯିବ ଆଉ ଟ୍ରାକରେ ଆଉ କିଛି ଅସୁବିଧା ନାହିଁ, ତେଣୁ ଫ୍ଲୋରିଡାରେ ସେ ଲ୍ୟାଣ୍ଡଫଲ ହବ।
ଏବଂ ଯେଉଁ ଇଆନ୍ କଥା ମଧ୍ୟ କୁହାଯାଇଥିଲା, ତା ମଧ୍ୟ ନିଶ୍ଚୟ ସ୍ୱାଭାବିକ ଭାବରେ ବିରଳ ରହିଥିଲା। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ହରିକେନ୍ କଥା ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିଥାଉ। ଅର୍ଥାତ୍ ଜଳବାୟୁ ପରିବର୍ତ୍ତନର ଯଥେଷ୍ଟ ପ୍ରଭାବ ରହିଛି। ଆଉ ସେଇ ପରିପ୍ରେକ୍ଷୀରେ ଯେମିତି ଆମେ ଦେଖିଥିଲେ, ଯେଉଁ ବଙ୍ଗୋପସାଗରରେ ସିତରାଙ୍ଗ ଯେତେବେଳେ ଫର୍ମେସନ୍ ହେଇଥିଲା, ସେତେବେଳେ ଦୁଇଟି ଭର୍ଟିସେସ୍ ମିଶିଥିଲା ଏବଂ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ରର ସମ୍ମିଶ୍ରଣରେ ଯେତେବେଳେ ଏହା ଅଧିକ ଘନୀଭୂତ ହୋଇଥିଲା, ଆଗକୁ ବଢ଼ିଥିଲା। ଯେଉଁଭଳି ଭାବରେ ଆକଳନ କରାଯାଉଛି, ତିନି ତିନିଟି ଭର୍ଟିସେସ୍ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ତାର ସମ୍ମିଶ୍ରଣ କଥା କୁହାଯାଇପାରେ କି? ତାର ପ୍ରଭାବ ସମ୍ପର୍କରେ କ'ଣ କୁହାଯାଉଛି? ବିଶେଷ କରି ଯଦିଓ ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇ ସାରିଛି।
ଆଜ୍ଞା, ଯୋଉ ତିନିଟା ଆପଣ ଭର୍ଟେକ୍ସ କହୁଛନ୍ତି, ସେ ବର୍ତ୍ତମାନ ଦିଟା ଭର୍ଟେକ୍ସ ହେଇଗଲାଣି। ଗୋଟେ ଆପଣଙ୍କର ଯୋଉ ଶ୍ରୀଲଙ୍କା ତାମିଲନାଡୁ ପାଖରେ ଯୋଉ ଭର୍ଟେକ୍ସଟା, ସେ ନିଜକୁ ପୁରା ସଂଗଠିତ କରିସାରିଲାଣି। ମତେ ଲାଗୁଛି ଯାହା ଆପଣ କହିଲେ, ଲଘୁଚାପ କ୍ଷେତ୍ର ଅଲରେଡି ସୃଷ୍ଟି ହେଇଗଲାଣି। ଆଉ ଯୋଉ ଭର୍ଟେକ୍ସ କଥା କହୁଛନ୍ତି, ସିଏ ଆପଣଙ୍କର ଯୋଉ ସାଉଥ ଆଣ୍ଡାମାନ ସି କି ଗଲ୍ଫ ଅଫ ଥାଇଲାଣ୍ଡରେ ଅଛି, ତା ସହିତ ସେ ଡିଟାଚ ହେଇଯିବ। ସେ ଆଉ 24 ଘଣ୍ଟାରେ ତାଠୁ ଡିଟାଚ ହେଇଯିବ, ନିଜର ଆଇଡେଣ୍ଟିଟି କ୍ରିଏଟ କରିବ ଲଘୁଚାପ କ୍ଷେତ୍ର, ତାପରେ ସୁଦୃଶ ଲଘୁଚାପ କ୍ଷେତ୍ର, ଆଉ ମେ ବି ଅବପାତ କ୍ଷେତ୍ର ମଧ୍ୟ ଯାଇପାରେ। ତେଣୁ ଆଉ ଯୋଉ 48 ଘଣ୍ଟା ରହିଲା, ତାର ଲ୍ୟାଣ୍ଡଫଲ ହେଇଯିବ ତାମିଲନାଡୁରେ, ପ୍ରବଳ ବର୍ଷା ଦବ। ତାମିଲନାଡୁ, କେରଲା, ସାଉଥ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ଇଭିନ୍ ନର୍ଥ ସାଉଥ ମହାରାଷ୍ଟ୍ର ପର୍ଯ୍ୟନ୍ତ ବର୍ଷା ଦବ। ଓଡ଼ିଶା ପରିପ୍ରେକ୍ଷୀରେ ସେମିତି କିଛି ନାହିଁ, ଟିକେ କ୍ଲାଉଡି ୱେଦର ରହିପାରେ। କିନ୍ତୁ ତାପରେ ଯୋଉ ସିଷ୍ଟମ ବି ଡେଭଲପ ହବ, ପୁଣି 15 ତାରିଖ ଆଡୁ ସିଷ୍ଟମ ଡେଭଲପ ହବ, ସେଇ ସିଷ୍ଟମ ବି ଲାଇକଲି ଘନୀଭୂତ ହେଇପାରେ, ଲଘୁଚାପ କ୍ଷେତ୍ର ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, ସିଏ ବି ସେଇ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ଆଡେ ଅଗ୍ରସର ହବ। କିନ୍ତୁ ସେ ଧୀରେ ଧୀରେ ଟିକେ ଅଗ୍ରସର ହଉଛି। ଦେଖିବା କଣ ହଉଛି। ତାର ଟେଣ୍ଟେଟିଭ ଲ୍ୟାଣ୍ଡଫଲ ଲାଗୁଛି 22 ତାରିଖ।
ଏବଂ ଏହା ଗୋଟେ ସାମୁଦ୍ରିକ ଝଡ଼ର ବି ରୂପ ନେଇପାରେ କି? ସେ ପ୍ରକାର ସମ୍ଭାବନା କଥା କୁହାଯାଉଛି କି?
ନାଇଁ, ଆଟ୍ this ଷ୍ଟେଜରେ ମତେ କାହିଁ ଆଉ ଲାଗୁନି। ଆଜି ଆପଣଙ୍କର 9 ତାରିଖ ହେଇଗଲା, ତେଣୁ ଆଉ ଲାଗୁନି ମତେ ସାମୁଦ୍ରିକ ଝଡ ହବ। ମତେ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି ଯେ ନେକ୍ସଟ 48 ଘଣ୍ଟାରେ ସିଏ ଗୋଟେ ଅବପାତ କ୍ଷେତ୍ର, ଅପର ଲିମିଟ ନେଇକି ଯିବା, ଅବପାତ କ୍ଷେତ୍ର ହବ। ଆଉ ସେ ଏତେ ଷ୍ଟ୍ରେନ୍ଥ ରହିବ ଯେ ସେ ଲ୍ୟାଣ୍ଡରେ 11ରୁ 13 କ୍ରସ୍ କଲା ପରେ ପୁଣି ସେ ଏକ୍ଜିଟ କରୁଛି ଆରବ ସାଗରରେ, ପୁଣି ତାର ଜର୍ଣ୍ଣି କଣ୍ଟିନ୍ୟୁ କରୁଛି ସେ ପଶ୍ଚିମ ଡାଇରେକ୍ସନରେ ଟୁୱାର୍ଡସ ଆଫ୍ରିକା। କିନ୍ତୁ ସାଇକ୍ଲୋନ ହେଲା ଭଳିଆ ମତେ ଲାଗୁନି କି ଗଭୀର ଅବପାତ ହେଲା ଭଳିଆ ଲାଗୁନି। ଅବପାତ କ୍ଷେତ୍ର ହେଇବାର ଟିକେ ସମ୍ଭାବନା ଅଛି। କିନ୍ତୁ ବର୍ଷା ଦବ, ଆଇଦର ୱେରେ ବର୍ଷା ବି ଦବ, ୱିଣ୍ଡ ବି ଦବ, 45ରୁ 60 କିଲୋମିଟର ପର ଆୱାର ୱିଣ୍ଡ ଦବ, ପର୍ଟିକୁଲାରଲି ନିୟର ବାଇ ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ତାମିଲନାଡୁ କୋଷ୍ଟ। କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ଦଉଛି। ନିୟର ଆବାଉଟ ଆପଣ ନେଇକି ଚାଲନ୍ତୁ 70 ମିଲିମିଟରରୁ ଯାଇକି 150 ମିଲିମିଟର 11ରୁ 13 ଭିତରେ, 13 ତାରିଖ ଭିତରେ ବର୍ଷା ଦବ।
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଦେଖୁଛେ ଯେ ସାମଗ୍ରିକ ଭାବରେ ଯେଉଁଭଳି ପ୍ରଥମରୁ ଆକଳନ କରାଯାଉଥିଲା, ବୋଧହୁଏ ଏହା ଲଘୁଚାପ କ୍ଷେତ୍ର ଭିତରେ ସୀମିତ ରହିପାରେ। କିନ୍ତୁ ଯେଉଁଭଳି ଅବପାତ ବା ଗଭୀର ଅବପାତ ଆଡ଼କୁ ଯିବାର ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି, ଯେଉଁ ତିନି ତିନିଟି ଭର୍ଟେକ୍ସ ଆମେ ଦେଖୁଛେ, ତିନିଟିରୁ ଗୋଟିଏ ମଧ୍ୟ ସଂଗଠିତ ହୋଇସାରିଲାଣି ବୋଲି ଆପଣ କହୁଛନ୍ତି, ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇସାରିଲାଣି। ତିନିଟାର ମିଶ୍ରଣ କଥା କୁହାଯାଇପାରେ କି? ଅର୍ଥାତ୍ ଆମେ ଯଦି ବିଶେଷ କରି ଯେମିତି ମାନେ ଫ୍ଲୋରିଡା ଉପକୂଳ କଥା ଆଲୋଚନା କରୁଥିଲେ, ମାନେ ସେଠି ଇଆନ୍ ହଉ ବା ନିକୋଲ ହଉ, ତାକୁ ପ୍ରେଡିକ୍ଟ କରିବା କଷ୍ଟକର ହେଉଛି। ଇଣ୍ଡୋ ମାନେ ଯେଉଁ ପ୍ରକାର ସାଉଥ ଚାଇନା ସିରେ ବାରମ୍ବାର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବାତ୍ୟାର ସୂତ୍ରପାତ ହେଉଛି, ତାକୁ ମଧ୍ୟ ଆକଳନ କରିବା କଷ୍ଟକର ହେଉଛି। ଅର୍ଥାତ୍ ପାଣିପାଗ ଯଥେଷ୍ଟ ମାତ୍ରାରେ ପରିବର୍ତ୍ତନ ହେଉଛି। ନଭେମ୍ବର ମାସରେ ଆମେ ରହିଛେ, ଆଉ ଏହି ସମୟରେ ଶୀତ ବଦଳରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଏଥିରୁ କ'ଣ କୁହାଯାଇପାରିବ? ଆମର ଯେତେବେଳେ ଆମେ ଟିକିନିଖି କରି ଆକଳନ କରୁଛେ, ସେତିକି ବେଳେ ହିଁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଆଉ ତାହା କେତେ ପ୍ରଭାବଶାଳୀ ହେଇପାରେ ସେ ସମ୍ପର୍କରେ ହିଁ ସ୍ପଷ୍ଟ ସୂଚନା ମିଳୁଛି।
ଆଜ୍ଞା, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏତେ ଇଣ୍ଟିଗ୍ରିଟିରେ ଏଇ ସବୁ ଜିନିଷ ଆନାଲିସିସ୍ କରୁଛନ୍ତି। ଗୋଟେ ଜିନିଷ ମୁଁ ଏଇଠି କହିବି, ଯୋଉ ୟାନ ମହାବାତ୍ୟା ହଉ କି ଯୋଉ ବଡ ବଡ ମହାବାତ୍ୟା ଆମେ ଦେଖିଛୁ ଫାଇଲିନ ହଉ କି ହୁଡୁଡ ଦେଖୁ, ସେମାନେ ନିଜର ସାର୍କୁଲେସନ ମାନେ ଆଇଡେଣ୍ଟିଟି କ୍ରିଏଟ କରନ୍ତି। ଆପଣ ଯଦି ଗୋଟେ ସାର୍କୁଲେସନ ଆଟାଚ ହେଇକି ରହିବେ, ଆପଣ ଗ୍ରୋ କରିପାରିବେନି। ବର୍ତ୍ତମାନ ଯୋଉ ଆପଣ କହିଲେ ତିନିଟି ଭର୍ଟେକ୍ସ, ସେ ତିନିଟି ଭର୍ଟେକ୍ସ ରୁ ଯୋଉ ଭାରତ ମହାସାଗର ଯୋଉ ଆଡଜେସେଣ୍ଟ ଟୁ ଆମର ଦକ୍ଷିଣ ବଙ୍ଗୋପସାଗର, ସେ ଦିଟା ମର୍ଜ ହେଇଗଲାଣି ଆଉ ସେମାନେ ଡିଟାଚ ହେଇଯିବେ, ଯୋଉଟା ଗଲ୍ଫ ଅଫ ଥାଇଲାଣ୍ଡରେ ଅଛି। ତେଣୁ ସେ ତାର ନିଜର ଆଇଡେଣ୍ଟିଟି ନେଇକି ଯିବ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାରେ। ଯଦି ଆପଣ ତାର ଆନାଲୋଜି ସିତ୍ରଙ୍ଗକୁ ନେବେ, ସିତ୍ରଙ୍ଗ ଆକ୍ଚୁଆଲି ଟିକେ ଇଣ୍ଟେନ୍ସିଫାଇ ହବା କଥା, କିନ୍ତୁ ସେ ଇଣ୍ଟେନ୍ସିଫାଇ ହେଇପାରିଲାନି। 17 ଅକ୍ଟୋବରରେ ସେ ଆସିଲା ଆଣ୍ଡାମାନ ସାଗରରେ, ସାଇକ୍ଲୋନ ହଉ ହଉ ସେ ହେଲା 22 ଅକ୍ଟୋବର। ତା ପାଖରେ 5 ଦିନ ରହିଲା, ସମ୍ପୂର୍ଣ୍ଣ ସୁଯୋଗ ରହିଲା, କିନ୍ତୁ ସେ ଇଣ୍ଟେନ୍ସିଫାଇ ହେଇପାରିଲାନି। ତାର କାରଣ ରହିଲା ସେ କଣ୍ଟିନ୍ୟୁଅସଲି ଗୋଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଗୋଟେ ଘୂର୍ଣ୍ଣିବଳୟ ସହିତ କଣ୍ଟିନ୍ୟୁଅସଲି ଇଣ୍ଟରାକ୍ଟ କଲା। ଇଣ୍ଟରାକ୍ଟ କଲା ପରେ ନିଜର ଆଉ ଆଇଡେଣ୍ଟିଟି କ୍ରିଏଟ କରିପାରିଲାନି। ସେଇଥିପାଇଁ କି ତାର ସଂଗଠିତ କ୍ଷେତ୍ର ସଂଗଠିତ ବେଶୀ ସଂଗଠିତ ହବାରେ ହ୍ୟାମ୍ପର ସୃଷ୍ଟି ହେଲା। ଆଉ ଆପଣ ଯୋଉ କହିଲେ ଯୋଉ ଆମର ୟାନ ମହାବାତ୍ୟା ହଉ କି ଯୋଉ ଆମର ନେକ୍ସଟ ଯୋଉ ସାଇକ୍ଲୋନ ଯାଉଛି ଫ୍ଲୋରିଡାକୁ, ନିକୋଲ, ଇନ ଜେନେରାଲ ଆମର ଗୋଟେ ଇସ୍ୟୁ ହଉଛି ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଦ୍ଵାରା ଯେ ସାଇକ୍ଲୋନ ଗୁରା ତାଙ୍କର ପ୍ରେଡିକ୍ଟିବିଲିଟି ଆଉ ଏତେ କନଫିଡେଣ୍ଟଲି ଆପଣ ଫୋରକାଷ୍ଟ କରିପାରୁନାହାନ୍ତି, କାରଣ ସେମାନେ ବେଳେ ବେଳେ ବହୁତ କମ ସମୟରେ ବହୁତ ଆମ୍ପ୍ଲିଫାଇ ହେଇଯାଉଛନ୍ତି। ବେଳେ ବେଳେ ଆପଣ ଆଣ୍ଟିସିପେଟ କରିବେ ଆମ୍ପ୍ଲିଫାଇ ହେବ, ସେ ଆମ୍ପ୍ଲିଫାଇ ହଉନାହାନ୍ତି। ସିତ୍ରଙ୍ଗ ହଉଛି ବେଷ୍ଟ ଏକ୍ସାମ୍ପଲ। ଆପଣ ଯଦି ଦେଖିବେ, ନୁରୁ ଆଉ ୟାନ ଏ ଗୋଟେ ଅନପ୍ରେସିଡେଣ୍ଟେଡ ସାଇକ୍ଲୋନ ହେଇଗଲା, ଟାଇଫୁନ ହେଇଗଲା, 24ରୁ 48 ଘଣ୍ଟା ଭିତରେ କାଟାଗୋରୀ 1 ରୁ କାଟାଗୋରୀ 4। ତାପରେ ୟାନ ମହାବାତ୍ୟାର ଟ୍ରାକ୍ ଚେଞ୍ଜ ହେଇଗଲା। ନୁରୁ ମହାବାତ୍ୟା ଅଲମୋଷ୍ଟ 5000 କିଲୋମିଟର କ୍ରସ୍ କରିକି, ତିନିଟା ଲ୍ୟାଣ୍ଡ ଫଲ୍ ସରିକି ଆସିଲା ବଙ୍ଗୋପସାଗରକୁ। ଏଇ ଯୋଉ ଜିନିଷ ମୁଁ କହୁଛି, ଆଉ ବାରମ୍ବାର ସୁପର ଟାଇଫୁନ ଫର୍ମେସନ ହବ। ପାସିଫିକରେ ବର୍ତ୍ତମାନ ଏଇ ସିଜନରେ ତିନିଟା ସୁପର ଟାଇଫୁନ ଫର୍ମେସନ ହେଇଗଲା, ହିନାମୁର ଆଉ ନୁରୁ ଆଉ ଗୋଟେ ନାନମୋଡୋଲ। ଆଉ ତିନିଟା ଯାକ ଲ୍ୟାଣ୍ଡ ଫଲ୍ କଲା। ଗୋଟେ କୋରିଆରେ ଗଲା, ଗୋଟେ ଭିଏତନାମରେ, ଫିଲିପାଇନ୍ସରେ ଗଲା, ଗୋଟେ ଜାପାନରେ ଗଲା। ଏଇ ସବୁ ଜିନିଷ ଯୋଉ ଆପଣ ମୋଟାମୋଟି ଆକଳନକୁ ନଉଛନ୍ତି, ଏଇଟାରୁ ଲାଗୁଛି ଇଏ ହଉଛି ଜଳବାୟୁ ପରିବର୍ତ୍ତନର ଡାଇରେକ୍ଟ ଲକ୍ଷଣ। ତେଣୁ ଆମେ ଆକୁ ଧୀରେ ଧୀରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଆପଣ ଆଉ ଯୋଉ 50 ବର୍ଷ ହେଲା ଯୋଉ ଟାଇପର ଆଡପ୍ଟ କରୁଥିଲେ, ବର୍ତ୍ତମାନ ଆପଣଙ୍କୁ ତା ଦେହରେ ଚେଞ୍ଜ କରିବାକୁ ପଡିବ, ଯାହା ଫଳରେ କି ଆପଣ ତାକୁ ଇଜିଲି କ୍ୟାପଚର କରିବେ। କାରଣ ସେ ଯୋଉ ସାଇକ୍ଲୋନ ମାନଙ୍କର ନିଜର ପ୍ରକୃତି, ସେମାନେ ଆଗରୁ ଯୋଉ ପରିପ୍ରକାଶ କରୁଥିଲେ, ଅବିକା କମ ସମୟରେ ପରିପ୍ରକାଶ କରୁଛନ୍ତି, ଯେତେବେଳକୁ ଆପଣଙ୍କୁ ପ୍ରିପାରେସନ ଟାଇମ ପାଇଁ କମ ସମୟ ମିଳୁଛି। ଏଇ ଗୋଟେ ନୂଆ ଚ୍ୟାଲେଞ୍ଜ ଜଳବାୟୁ ପରିବର୍ତ୍ତନ ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।